ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ତାଙ୍କର ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ହସ୍ପିଟାଲରେ, ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ଆଉ ଆମ ଆର ବାବାକୁ ଯେମିତି ଭଲ କରିଦିଅ ଆଉ ତାର ଯେମିତି କିଛି ଅସୁବିଧା ହେଇନଥାଉ। ତ ସେତେବେଳେ ଏପଟେ ରଙ୍ଗୋଲି ମଧ୍ୟ ସେ ଠାକୁରଙ୍କୁ ଡାକୁଛନ୍ତି ଏବଂ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ସେ ଗୁହାରି କରୁଛନ୍ତି ଠାକୁରଙ୍କ ପାଖରେ। ତ ସେତେବେଳେ ଏପଟେ ମହିମା ତାଙ୍କର ବହୁତ ବ୍ୟସ୍ତ ହେଉଛନ୍ତି ଏବଂ ସେତେବେଳେ ସେ ଦେଖୁଛନ୍ତି ଏପଟେ ରକି ମହିମାକୁ ଏବଂ କହୁଛନ୍ତି, ବିଗ୍ ସିଷ୍ଟର, ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ତ ସେତେବେଳେ ଏପଟେ ମହିମା କହୁଛନ୍ତି ରକିକୁ, ରକି, ମୁଁ ଯେତେବେଳେ ବି ଏ ରଙ୍ଗୋଲିର କିଛି ନା କିଛି ଗୋଟେ ଅନିଷ୍ଟ କରିବା ପାଇଁ ଚିନ୍ତା କରୁଥିଲି ବା ସେତିକି ବେଳେ ଏପଟେ ଆରବ କିଛି ନା କିଛି ଉପାୟ କରିକି ପହଞ୍ଚି ଯାଇଛନ୍ତି ଆଉ ରଙ୍ଗୋଲିକୁ ବଞ୍ଚେଇ ଦେଉଛନ୍ତି। ଆଉ କ'ଣ ଦରକାର ଥିଲା ଆରବଙ୍କର ସେ ରଙ୍ଗୋଲିଙ୍କ ରୁମକୁ ଯିବା ପାଇଁ? ଆଉ ସେ ସେଇଥିପାଇଁ ତ ଏମିତି ତାଙ୍କର ଅବସ୍ଥା ହେଲା ନା। ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆଉ ସେ ଝରକା ପଟେ ବା କେମିତି ସେ ସାପଟି ପଶିଲା ସେ ରୁମ୍ ଭିତରକୁ? ତ ସେତେବେଳେ ଏପଟେ ରକି ଆସୁଛନ୍ତି ଏବଂ କହୁଛନ୍ତି, ପିଇସୀମା, ବୋଧେ ଝରକା ପଟେ ହିଁ ସେ ସାପ ଆସିକି ପହଞ୍ଚିଗଲା। ତ ସେତେବେଳେ ଏପଟେ ଲାଲି ମନେ ପକାଉଛନ୍ତି ଏବଂ କହୁଛନ୍ତି, ହଁ ହଁ, ମୋତେ ଲାଗୁଛି ସେମିତି ହିଁ କିଛି ହେଇଥିବ। ଆଉ ସେ କଥାକୁ ସେ ବିଶ୍ୱାସ କରୁଛନ୍ତି ଏବଂ ସେମାନେ ସମସ୍ତେ ଭାବୁଛନ୍ତି ଯେ ଝରକା ପଟୁ ହିଁ ସାପ ପଶିଛି। ତ ସେତେବେଳେ ଏପଟେ ରକି ଏବଂ ମହିମା ସେମାନେ ବଞ୍ଚି ଯାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲି ପୁଣି ଥରେ ବିପଦରେ ପଡ଼ିଯିବ ଏବଂ ଏପଟେ କ'ଣ ମହିମା ଏବଂ ଏପଟେ ରକି ଦୁହେଁ ଧରା ପଡ଼ିଯିବେ? ଏବେ ଲାଲି ହିଁ ଧରା ପକେଇଦେବ ଏବଂ ମହିମା ରୁମ୍ରେ ଏବେ ସାପ ପେଡ଼ିକୁ ଦେଖିଦେବ ଏପଟେ ଲାଲି। ଯଦି ସତରେ ସେମିତି ହୁଏ, ତାହେଲେ କେମିତି ଲାଗିବ ଏ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.